କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରି ରହିଥିଲେ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ଦେଖିବାକୁ। ତେବେ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କଠାରୁ ଜାଣିନେବା।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ଶର୍ମିଷ୍ଠା। ମୁଁ ଭୁବନେଶ୍ୱରରୁ ଆସିଛି। ସେମିତିରେ କହିବାକୁ ଗଲେ ମୁଁ ତ ପୁନେରେ ରୁହେ, ବହୁ ଘରଠୁ ବହୁତ ଦୂରରେ, ଗୋଟେ ଅଜଣା ଜାଗାରେ। ମୁଁ ଇକୋନୋମିକ୍ସରେ ମାଷ୍ଟର୍ସ ପଢ଼ୁଛି। ତ ଆଜି ମୋ ପାଖରେ ଦୁଇଟା ଅନୁଭୂତି ଅଛି, ମୁଁ ଦୁଇଟା ଅନୁଭୂତି କହିବା ପାଇଁ ଚାହୁଁଛି। ପ୍ରଥମ ଅନୁଭୂତି ହେଲା, 2022 ମସିହା ଦୀପାବଳି ସମୟ ଥିଲା। ମୁଁ ଦୀପାବଳି ଛୁଟିରେ ହିଁ ଆସିଥିଲି। 10 ଦିନର ଛୁଟି ଥିଲା, ଘରକୁ ଆସିଥିଲି। ତ ମୁଁ ଯେତେବେଳେ ବି ପୁନେରୁ ଓଡ଼ିଶା ଆସେ, ମୋର ସବୁବେଳେ ଫାର୍ଷ୍ଟ ଘରକୁ ଆସିବାର ମୁଖ୍ୟ ଲକ୍ଷ୍ୟ ହେଲା, ଓଡ଼ିଶା ଆସିବାର ମୁଖ୍ୟ ଲକ୍ଷ୍ୟ ହେଲା ଫାର୍ଷ୍ଟ ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି। ତାପରେ ତ ମୁଁ ଆସିଲି ଘରକୁ, ମମିକୁ କହିଲି, ମମି ପ୍ଲାନ୍ କର କି ଘରକୁ ଯିବା, ଜଗନ୍ନାଥ ମନ୍ଦିର ଯିବା। ତ 2 ଦିନ ପରେ ବୋଧେ, ଦୀପାବଳିର ପରେ ଜଷ୍ଟ ତା ନେକ୍ସଟ ଦିନଟାରେ ଆମେ ଅଟୋ କରିକି ଆସିଥିଲୁ। ଆଈ ଆଉ ମମି ମୁଁ ଆସିଥିଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ, ବହୁତ ଭଲସେ ଦର୍ଶନ ହେଇଥିଲା। ସକାଳେ ଫେରିବା ଟାଇମ୍ରେ ଆମର ଗୋଟେ ସଡ଼କ ଦୁର୍ଘଟଣା ହେଲା, ଅଟୋଟା ଓଲଟି ପଡ଼ିଲା ପୁରା। ମାନେ ମୁଁ ଏବେ ଯାଏଁ ବି ମୋତେ ମାନେ ବହୁତ ଡର ଲାଗୁଛି ସେ କଥାଟା କହିଲା ବେଳକୁ। କେବେ ଭାବିନଥିଲୁ ଯେ ଆମେ ତିନି ଜଣ ବଞ୍ଚିବୁ ସେଇ ସମୟରେ। ମାନେ ଚନ୍ଦନପୁର ରାସ୍ତା ବାଇପାସରେ ପୁରା ଅଟୋଟା ଓଲଟିଗଲା। ମମି ବାହାରକୁ ଛିଟକିକି ପଡ଼ିଛନ୍ତି। ମୁଁ ତ ପଡ଼ିଗଲି, ହେଲେ ମୋତେ କିଛି ଲାଗିଲାନି। ମୋ ଆଣ୍ଠୁ ଦୁଇଟା ଖାଲି ମାଡ଼ ହେଇଗଲା। ଆଈ ଅଟୋର ରଡ଼୍ ଭିତରେ ଚାପି ହେଇଯାଇଛନ୍ତି। ମାନେ ଆମେ ସେୟା ଭାବୁଛୁ ଯେ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଗୋଟେ ଏତେ ବଡ଼ ଦୁର୍ଘଟଣାଟା ଗୋଟେ ଛୋଟ ଦୁର୍ଘଟଣା ହେଇଗଲା। ଆମେ ବଞ୍ଚିକି ଆସିଲୁ, ସେଇଟା ହେଉଛି ବଡ଼ କଥା। ଆମେ ତାପରେ ଆମକୁ ହସ୍ପିଟାଲ ନେଲେ ପୋଲିସ, ବାକି ସବୁ କାମ ହେଲା। ଘରେ ପହଞ୍ଚିଲା ବେଳେ ବିଶ୍ୱାସ ବି ହେଲାନି 4-5 ଦିନ କି ଆମେ ବଞ୍ଚିକି ଆସିଛୁ। ତ ଏଇଟା ମୋର ଫାର୍ଷ୍ଟ ଅନୁଭୂତି ଯେ ମୁଁ ଜଗନ୍ନାଥଙ୍କ ଉପରେ ମୋର ଭରସା ବିଶ୍ୱାସ ଆହୁରି ବଢ଼ିଗଲା। ଦ୍ୱିତୀୟ ଅନୁଭୂତି ହେଲା, ମୁଁ ଯେତେବେଳେ ଓଡ଼ିଶାରେ ପଢ଼ୁଥିଲି, ମୁଁ ତାପରେ ଭାବିଲି ଯେ ମୋତେ ବାହାରକୁ ଯିବାର ଅଛି, କିଛି ଅଧିକ ଭଲ କରିବାର ଅଛି। ତ ମୁଁ ଯେତେବେଳେ ଏବେ ମୋର ଚାକିରି ବି ହେଇଗଲା, ପଢ଼ା ସମୟରେ ହିଁ ଚାକିରି ଲାଗିଗଲା ସବୁ। ସେଇ ଯେତେବେଳେ ଚାକିରି ମାନେ ପ୍ରିପାରେସନ୍ ଟାଇମ୍ରେ ମୁଁ ସବୁବେଳେ ଭଗବାନଙ୍କୁ ଡାକୁଥିଲି, ଜଗନ୍ନାଥଙ୍କୁ, ମୁଁ ଏତେ ଆଉ ଟେନସନ୍ ନେଇପାରିବିନି, କେତେ ସେମିଷ୍ଟର ଏକ୍ଜାମ୍ ଦେଉଥିବି, କେତେ ପ୍ଲେସମେଣ୍ଟ ପାଇଁ ପଢ଼ୁଥିବି। ତ ସେଇ ଟାଇମ୍ରେ ହିଁ 15 ଦିନ ଭିତରେ ମୋର ଚାକିରି ହେଇଗଲା। ଆଉ ମୁଁ ଆଜି ଏଇ ଯେଉଁ ଡିସେମ୍ବର ମାସ ଛୁଟିରେ ମୁଁ ଆଜି ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଛି। ମୋର 2 ଦିନ ପରେ ଟ୍ରେନ୍ ଅଛି, ମୁଁ ପୁଣି ପୁନେ ପଳେଇବି। ତ ବାସ୍ ଏତିକି କହିବି କି ଶ୍ରୀ ଜଗନ୍ନାଥ ଅଛନ୍ତି ତ ଆଉ ମାନେ ଜୀବନର ସବୁ ଦୁଃଖ ଦୂର।
ମହାପ୍ରଭୁଙ୍କ ଦୟାରୁ ବିରାଟ ବଡ଼ ମାନେ ପାହାଡ଼ ଗୋଟେ ତୁଳା ଭଳି ଅତିକ୍ରମ କରିଗଲା। ଆଉ ଗୋଟିଏ କଥା, ପୁନେରେ ରହିବା କେତେ ଦିନ ହେଲାଣି?
ପୁନେରେ ମୋର ଦେଢ଼ ବର୍ଷ ହେଲାଣି। ମୋର ଏବେ ଚାକିରି ବି ସେଇ ପୁନେରେ ହିଁ ଲାଗିଗଲା। ମାନେ ଜଗନ୍ନାଥ ଚାହୁଁଛନ୍ତି ଯେ ମୋ ଝିଅଟା ପୁନେରେ ହିଁ ପଢ଼ୁ, ପୁନେରେ ହିଁ ଚାକିରି କରୁ, କାହିଁକିନା ଆଉ ଗୋଟେ ନୂଆ ଜାଗାକୁ ନ ଯାଉ। ମୋର ଆଉ ଗୋଟେ ଇଣ୍ଟରଭ୍ୟୁ ଦିଲ୍ଲୀରେ ବି ହେଉଥିଲା କି ମୋର ଚାକିରିଟା ଦିଲ୍ଲୀରେ ବି ହେଇଯାଇଥାନ୍ତା, ବଟ୍ ନା, ମୋର ପୁନେରେ ଯେଉଁଠି ଇଣ୍ଟରଭ୍ୟୁ ଥିଲା ସେଇ କମ୍ପାନୀରେ ହିଁ ମୋର ହେଇଯାଇଛି। ଗୋଟେ ଅଜଣା ଜାଗାଟାକୁ ଭଗବାନ ତାକୁ ଜଣା ଜାଗା ବନେଇଦେଲେ ମୋ ପାଇଁ। ତ ଏବେ ଦେଢ଼ ବର୍ଷ କମ୍ପ୍ଲିଟ୍ ହେଇସାରିଛି, ଆହୁରି ସେଇଠି ହିଁ ଚାକିରି କରିବି। ତ ଆଗକୁ କେତେ ବର୍ଷ ଜଗନ୍ନାଥ ହିଁ ଜାଣିଛନ୍ତି, ସିଏ ହିଁ ମୋ କ୍ୟାରିୟର ଗଢ଼ିବେ।
କେତେ ଓଡ଼ିଆ ଅଛନ୍ତି ସେଠି ପାଖାପାଖିରେ?
ପାଖାପାଖି ତ ଓଡ଼ିଆ ଅଛନ୍ତି, ବଟ୍ ପାଖରେ ଗୋଟେ ଇସ୍କନ ମନ୍ଦିର ଯାହା ଅଛି, ମୁଁ ସେଇଠିକି ହିଁ ଯାଏ, ଇସ୍କନ ମନ୍ଦିର ପାଖରେ।
ଆଚ୍ଛା, ଓଡ଼ିଆ କିଛି ଲୋକ ସଂସ୍ପର୍ଶରେ ଅଛନ୍ତି ସେଠି ଜଣାଶୁଣାରେ?
ଆଜ୍ଞା, ଓଡ଼ିଆ ସଂସ୍ପର୍ଶରେ ଅଛନ୍ତି ଆଉ ଜଗନ୍ନାଥ ପ୍ରେମୀ ବି।
ଜଗନ୍ନାଥ ପ୍ରେମୀ। ଜୟ ଜଗନ୍ନାଥ ଟିଭି ବିଷୟରେ କିଛି କଥାବାର୍ତ୍ତା ହୁଏ?
ଆଜ୍ଞା, ତ ଆମେ ତ ଆମର ହଷ୍ଟେଲରେ ଟିଭି ନଥାଏ, ଆମେ ୟୁଟ୍ୟୁବରେ ହିଁ ଜୟ ଜଗନ୍ନାଥ ଟିଭି ଦେଖୁ। ଘରକୁ ଆସିଲା ମାନେ ଆଈ ଆଉ ମମି ପୁରା ସକାଳୁ ସନ୍ଧ୍ୟାବେଳେ ଜୟ ଜଗନ୍ନାଥ ଟିଭି ଲଗେଇ ବସନ୍ତି, ତ ଭଲ ଲାଗେ ଦେଖିବାକୁ।
ବହୁତ ବଢ଼ିଆ। ମୋବାଇଲରେ ମଧ୍ୟ ଆପଣ ସେୟାର କରିପାରିବେ, ଯେଉଁମାନେ ଜାଣିନାହାନ୍ତି, କିଛି ବାହାର ଲୋକ ରହୁଛନ୍ତି ଜୟ ଜଗନ୍ନାଥ ଟିଭି ବିଷୟରେ, ଆପଣ ସେମାନଙ୍କୁ ସେୟାର ବି କରିପାରିବେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ଗୋଟିଏ ବାର୍ତ୍ତା ଯେ କଠିନ ପରିଶ୍ରମ ସହିତ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ।
କାରଣ କେବଳ ପରିଶ୍ରମ କଲେ ହେବନି, ଶ୍ରୀ ଜଗନ୍ନାଥ ସେ ସୃଷ୍ଟିର କର୍ତ୍ତା ହର୍ତ୍ତା, ତ ତାଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତୁ, ଫଳାଫଳ ନିଶ୍ଚିତ ମିଳିବ। ଡେରି ହେବ ସତ, କିନ୍ତୁ ନିଶ୍ଚିତ ମିଳିବ। ସେଇ କଥା।
देरी हब पछे निश्चित मिलिବ। उनके घर पे देर है लेकिन अंधेर नहीं है। बहुत बहुत धन्यवाद। ଜୟ ଜଗନ୍ନାଥ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଯୋଗୁଁ ଧନ୍ୟବାଦ। ଜୟ ଜଗନ୍ନାଥ।
ବିଷ୍ଣୁଚରଣ ମହାନ୍ତି।
ବିଷ୍ଣୁ ଚରଣ ମହାନ୍ତି, କୋଉଠୁ ଆସିଛନ୍ତି ସାର୍?
ଯାଜପୁର ଆସିଛି।
ଯାଜପୁର।
ହଁ।
ଯାଜପୁର ଯଜ୍ଞପୁର, ବିରଜାଙ୍କ କ୍ଷେତ୍ର। କ'ଣ ରହିଛି ଅନୁଭୂତି ସାର୍?
2014 ମସିହା ନଭେମ୍ବର 8 ତାରିଖରେ ମୁଁ ରାଉରକେଲାରେ ରହୁଥିଲି। ମୁଁ ଗାଁକୁ ଆସିଥିଲି। ଗାଁରେ ମୋର ବାଁ ଗୋଡ଼ ପାଦଟା ପାହାଚରେ ଉଠିଲା ଫ୍ରାକ୍ଚର ହେଇଗଲା। ହସ୍ପିଟାଲ ଜାରକା ଗଲି। ଗଲା ପରେ ସେ ପ୍ଲାଷ୍ଟର କରିଦେଲେ, କହିଦେଲେ କଥା ଦେଢ଼ ମାସ ପ୍ଲାଷ୍ଟର ରଖିବ। ମୁଁ ପୁଣି ଭାବିଲି ଦେଢ଼ ମାସ ବହୁତ ପ୍ଲାଷ୍ଟର କରିଦେଲେ, ଚାଲିବାରେ ବି ମୁସ୍କିଲ ହେଉଛି। ମୁଁ ପୁଣି ରାଉରକେଲା ପଳେଇଲି। ପଳେଇଲା ପରେ ପ୍ରାଇଭେଟ୍ ଡାକ୍ତରକୁ ଯାଇ ଦେଖେଇଲି, ମୋତେ ହାଫ୍ ପ୍ଲାଷ୍ଟର କରିଦିଅ। ସେ କରିଦେଲେ। କରିଦେଲା ପରେ ଅଳ୍ପ କେତେ ଦିନ ମୁଁ ଯାଇଛି। ମୁଁ ଭାବିଲି ମୋର ଛୁଟି ଯାହା ନେଇଥିଲି ସରିଗଲା। ସରିଗଲା ପରେ ମୁଁ ଭାବିଲି ଗୋଟେ ସପ୍ତାହ ଡ୍ୟୁଟି କରିଦେବି, ରାତି ଡ୍ୟୁଟି କରିଦେବି, ତାପରେ ଲମ୍ବା ଛୁଟି ଯେତେ ନେବାକୁ ପଡ଼ିବ। ଆଉ ତାପରେ ଦେଖିଲା ବେଳକୁ ଗୋଟେ ଦିନ ମୁଁ ଯାଇଛି, ମୁଁ ଡ୍ୟୁଟି ଯେତେବେଳେ ପହଞ୍ଚିଗଲି 10:30ରୁ ମୋ ଗୋଡ଼ ବିନ୍ଧିଲା 5:30 ପର୍ଯ୍ୟନ୍ତ। ତାପରେ ମୁଁ କହିଲି ଭଗବାନଙ୍କର ଇଚ୍ଛା ନାହିଁ ଯେଠି ଆସିକି ଶୋଇକି ପଇସା ନେବା ପାଇଁ। ମୁଁ ତା ପରଦିନରୁ ପୁଣି ମେଡ଼ିକାଲ ଛୁଟି ନେଇଗଲି। ଯେ ପ୍ଲାଷ୍ଟର ସିଏ କରିଦେଲେ, 21 ଦିନ ଖୋଲିଲା, ଇଏ ଯାଇଛି 4-5 ଦିନ ଟୋଟାଲ ହେଲା ପରେ ମୁଁ ମାସକରେ ଡ୍ୟୁଟି ଜଏନ୍ କଲି। ଯେ ଏସବୁ କ'ଣ, ମୁଁ ଦେଢ଼ ମାସ ସେ କହିଥିଲେ ପ୍ଲାଷ୍ଟର ରଖିବ, ମୁଁ ମାସକରେ ଡ୍ୟୁଟି କରିଛି। ଏ ଭଗବାନଙ୍କର କୃପା ନୁହେଁ ତ ଆଉ କାହାର କୃପା ରହିବ?
ନିଶ୍ଚିତ ଭାବରେ ଭଗବାନଙ୍କର ଅପାର କରୁଣା। ଏବେ ଅବସର ନେବା କେତେ ଦିନ ହେଲାଣି?
8 ବର୍ଷ ହେଇଗଲାଣି, ପୁରିଗଲାଣି।
8 ବର୍ଷ ହେଲା। କୋଉଠି? ସେଇ ରାଉରକେଲାରୁ?
ରାଉରକେଲା ସେ, ହଁ, ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥିଲି।
ଷ୍ଟିଲ୍ ପ୍ଲାଣ୍ଟରେ ନାଇଁ କି? ଆଚ୍ଛା, ହଉ।
ଆଉ ଅନୁଭୂତି ଯେ 84 ମସିହାରେ ମୋ ବାପାକୁ ବି 82 ବର୍ଷ ହେଇଯାଇଥିଲା, ବୋଉକୁ ବି 72 ବର୍ଷ ହେଇଯାଇଥିଲା।
ହଁ, କହୁନାହାନ୍ତି।
ମୁଁ ସବୁବେଳେ ଚିନ୍ତା କରୁଥିଲି ଯେ ମୋ ବୋଉ ଆଗେ ଯାଆନ୍ତୁ, ବାପା ପଛରେ ଯାଆନ୍ତୁ। ଏକଦମ ଠିକ୍ ବୋଉ ଯେତେବେଳେ ଚାଲିଗଲେ, ଠିକ୍ ମାସେ 30 ଦିନ, 30 ଦିନ ଯେଉଁଦିନ ହେଇଛି ସେଇଦିନ ମୋ ବାପା ଚାଲିଗଲେ।
ମାନେ ଆଗ ବୋଉ ଚାଲିଗଲେ, ତାପରେ
ବାପା ଦୁର୍ବଳ ହେଇଯାଇଥିଲେ, ବାପା ଚାଲିଯିବା କଥା ଆଗେ, କିନ୍ତୁ ମୁଁ ଭଗବାନଙ୍କୁ ଡାକୁଥିଲି ଯେ ବୋଉ ଆଗେ ଯାଉ।
କାରଣ ଅସୁସ୍ଥ ଥିଲେ?
ନା, ଅସୁସ୍ଥ ନୁହେଁ, ବାପା ତ ବୟସ ହେଲାଣି, ଦୁର୍ବଳ ହେଲାଣି, ବୋଉ ବିଧବା ନ ହଉ।
ଆରେ ଇଏ ଗୋଟେ ଆଉ ଗୋଟେ କଥା, ମାନେ ଏମିତି ଗୋଟେ ନୂଆ କଥା ଆପଣ ଶୁଣେ। ବୋଉ ଦମ୍ଭ ଥିଲେ ଟି?
ଦମ୍ଭ ଥିଲେ, କିନ୍ତୁ ହାର୍ଟ ପେସେଣ୍ଟ ହେଇଗଲେ। ସେ ଯାହା ବି ହଉ, ମୋର ଚିନ୍ତାଧାରା ହେଉଛି ଏଇଟା।
ମାନେ ମୋର ନିଜସ୍ୱ ଗୋଟେ ଚିନ୍ତାଧାରା ଅଛି, ମାନେ ବୋଉ ଅହେରେ ଗଲେ ୟାର କହିବାର ଅର୍ଥ କ'ଣ? ଯେମିତି ଶଙ୍ଖା ସିନ୍ଦୁର ନେଇକି ବୋଉ ଗଲେ, ଇଏ ଗୋଟେ। ଆଚ୍ଛା, ହଉ।
କହି ଆସେନି ମୋତେ, କିନ୍ତୁ ଚିନ୍ତାଧାରାଟା ଅଛି।
ଠିକ ଅଛି।
ଆହୁରି ଗୋଟେ।
ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ତ ହେଉଛି ଯେ ସତ୍ କର୍ମ କର, ତମ କର୍ମ ଯେଉଁଟା ଦିଆହେଉଛି ସେ କର୍ମଟାକୁ ଠିକ୍ ଭାବରେ କର, କଲେ ଭଗବାନ ସନ୍ତୁଷ୍ଟ ହେବେ, ତମ ଫଳ ସେ ନିଶ୍ଚିତ ଦେବେ, ଡେରି ହେଇପାରେ। ଜିନିଷ ହେଉଛି ସେଇ ଗୋଟେ ସେଇ ଇଏରେ ଯେତେ ଅସୁବିଧା ହଉ ଯାହା ବି ହଉ, କିନ୍ତୁ ତମ କର୍ମଟାକୁ କେବେ ଛାଡ଼ ନା। ଯେଉଁଟା କର୍ତ୍ତବ୍ୟ, ବାପା ମାଆଙ୍କର ଆଶୀର୍ବାଦ ନହେଲେ କିଛି ହେଇପାରିବନି। ଯେତେ ପଇସା ଥାଉ ସେ ପଇସା କାମ କରିବନି।
ଦୁଇଟି ଯାକ ଅନୁଭୂତିର ନିର୍ଯାସ ଆଜି ମିଳିଛି ମହାପ୍ରଭୁଙ୍କ ଘରେ। ଦେରେ ଅନ୍ଧେର ନେଇ, ହୁଏତ କର୍ମ ଫଳ ମିଳିବା ଡେରି ହେଇପାରେ, କିନ୍ତୁ ମିଳିବ ନିଶ୍ଚିତ। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଗୋଟେ ଟିକେ ଆଉ ଗୋଟେ ଖାଲି କହିଦେ। ମୋ ଝିଅ 2013 ମସିହାରେ ଚାକିରି କରିଥିଲା, ତ ଦରମା ବଢ଼ୁନଥିଲେ, ପ୍ରମୋସନ୍ ହେଉନଥିଲା। ମୁଁ କହିଲି ତୁ କାମ କର, କାମରେ ହେଳା କରିବ, ପଇସା ଆଜି ନହେଲେ କାଲି ମିଳିବ। ପଇସା ତୁ କାମ କରୁଛୁ, ତୋ ପଇସା କେବେ କୁଆଡ଼େ ଯିବନି। କିନ୍ତୁ ସେ ଫଳଟା ଏଇ 10 ବର୍ଷ ପରେ ମିଳିଗଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନା, ଅନିତା, ଭୁବନେଶ୍ୱରରୁ ଆସିଛି। ଶାଶୁଘର ପୁରୀ ଚାରିଶ୍ରୀ। ଭୁବନେଶ୍ୱର।
ଆପଣ ଶାଶୁଘର ପୁରୀ ଚାରିଶ୍ରୀ?
ଚାରିଶ୍ରୀ, ଆଜ୍ଞା।
ଆଉ ଭୁବନେଶ୍ୱରରୁ ଆସିଛନ୍ତି, ମାନେ ବୁଝିହେଲାନି, ଶାଶୁଘର ଚାରିଶ୍ରୀଟି?
ଆଜ୍ଞା।
ଶାଶୁଘର ଯଦି ଚାରିଶ୍ରୀ, ଆପଣ ଭୁବନେଶ୍ୱର ତାହେଲେ ବାପଘର ହବ ବୋଧେ?
ନାଇଁ, ଭୁବନେଶ୍ୱର ପାତ୍ରପଡ଼ା ବାପଘର ଆଜ୍ଞା। ଛୁଆ ଆଜ୍ଞା, ଛୁଆ ନାଇଁ, ଜବ୍ରେ ନାଇଁ, ଛୁଆ ପଢ଼ାପଢ଼ି କରୁଥିଲେ, ହଜବେଣ୍ଡ ସେଇଠି ଥିଲେ, ଏକ୍ସପାୟାର୍ଡ ପରେ ପରେ ମୁଁ ସେଇଠି ରହିଛି।
ପିଲାମାନେ ଏବେ ବି ପଢ଼ାପଢ଼ି କରୁଛନ୍ତି ନା ଜବ୍ରେ ରହିଯାଇଛି?
ଜବ୍ରେ ହେଇଗଲାଣି।
ତାହେଲେ ଭୁବନେଶ୍ୱର ରହୁଛନ୍ତି ଆଉ ଇଏ ହେଲା ଠିକ କଥା। ଆଉ ତେବେ ଯାହା ହଉ, ମା ନା ଅନିତା, କ'ଣ ରହିଛି ଅନୁଭୂତି କୁହନ୍ତୁ?
ଅନୁଭୂତି ତ ବହୁତ ଅଛି। ମାନେ ଭଗବାନଙ୍କର ଜନ୍ମ ଯେତେବେଳେ ନେଇଛି, ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭୂତି ତାଙ୍କର ଅନୁଭବକୁ ମୁଁ ସତ୍ତାକୁ ମୁଁ ପାଇଛି। ଆଜି ବି ଯେତେ ଦୁଃଖ ଆଉ କଷ୍ଟ ଭିତରେ ବି ମୁଁ ତାଙ୍କୁ ହିଁ ପାଇଛି। ତାଙ୍କୁ ମୁଁ ଭାବେ ମୋ ପାଖରେ ଅଛନ୍ତି, ଯେଉଁଟାକି ମୁଁ ଯେଡ଼େ ବଡ଼ ଦୁଃଖଟା ଆସିଲେ ବି ମୋତେ ଲାଗେ ମୁଁ ସର୍ଭାଇଭ୍ କରିଯିବି, ପାରି ହେଇଯାଉଛି, ହେଇଛି ମଧ୍ୟ। ଯେତେବେଳେ ଚାରମାଳକୁ ମୋର ଗୋଟେ ଅନୁଭୂତି ଅଛି, ଅନୁଭୂତି ବହୁତ, ତା ଭିତରୁ ଗୋଟିକ କହୁଛି ଯେ ଯେତେବେଳେ ଚାରମାଳ ପାଖକୁ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ ସମସ୍ତେ ଯାଉଥିଲେ, ସେତେବେଳେ ମୁଁ ମୋ ସ୍ୱାମୀଙ୍କୁ କହିଥିଲି ଆମେ ଯିବା ଦର୍ଶନ କରିବାକୁ। ବହୁତ ନା ହଁ ଭିତରେ ଆସିଥିଲୁ, କିନ୍ତୁ ସିଏ ଆସିନଥିଲେ, ସିଏ ଗାଡ଼ି ପାଖରେ ଠିଆ ହେଇଥିଲେ। ଆମେ ମା ଝିଅ ତିନି ଜଣ ଯାକ ଆସିଥିଲୁ। ବଳଭଦ୍ରଙ୍କ ବଡ଼ ଠାକୁରଙ୍କର ତାଳ ଚଢ଼ିଗଲୁ, କେହି ଲୋକ ବି ନଥିଲେ, ଆମେ ଚଢ଼ି ଯାଇଛୁ। ତାପରେ ଗୋଟେ ରାଉଣ୍ଡ ମାରିକି ତାଙ୍କୁ ଆସିକି ମୁଣ୍ଡିଆ ମାରିଲୁ। ତାପରେ ସୁଭଦ୍ରାଙ୍କ ପାଖକୁ, ସୁଭଦ୍ରାଙ୍କ ରଥ ଆଉ ବଳଭଦ୍ରଙ୍କ ରଥ ପ୍ରାୟ ପାଖାପାଖି ଥାଏ। ଆମେ ସେଇଠୁ ସେଠୁ ଡେଇଁ ପଡ଼ିଲୁ, ଆଉ ମାନେ ଗୋଡ଼ ବଢ଼େଇକି ଡେଇଁକି ପଳେଇଲୁ, ଚାରମାଳ ବାଟେ ଆଉ ଆସିନଥିଲୁ। ତ ସେଠି ଦର୍ଶନ କଲୁ, ସୁଭଦ୍ରା ମାଆଙ୍କୁ ବି ଦର୍ଶନ କଲୁ। ଯେତେବେଳେ ଦର୍ଶନ ସୁଭଦ୍ରା ମାଆଙ୍କୁ ଗୋଟେ ରାଉଣ୍ଡ କରିକି ଦର୍ଶନ କରିସାରିଲୁ, ଦେଖିଲା ଲୋକ ଭିଡ଼ ଆସ୍ତେ ଆସ୍ତେ ବଢ଼ିଲା, ଲୋକ ଭିଡ଼ ବଢ଼ିଲା, ଆଉ ଚାରମାଳ ଦେଇକି ଆଉ ଯାଇକି ଆଉ ଜଗନ୍ନାଥଙ୍କ ନନ୍ଦିଘୋଷରେ ଚଢ଼ିବା ପାଇଁ ଆଉ ଇଏ ହେଲାନି, ସାହସ ପାଇଲାନି ଯେ ଦୁଇଟା ଛୁଆଙ୍କୁ, ଛୋଟ ଛୋଟ ଛୁଆ, ତାଙ୍କୁ ଧରିକି ମୁଁ ଉପରକୁ ଜଗନ୍ନାଥଙ୍କ ପାଖକୁ ଯିବି। ମୁଁ ବି ସେମିତି ଭାବିଲି ଯେ ସୁଭଦ୍ରାଙ୍କ ରଥରୁ ଆଉ ଜଗନ୍ନାଥଙ୍କୁ ଡେଇଁକି ପଳେଇବି। ଆଉ ଯେତେବେଳେ ଡେଇଁବାକୁ ପାଇଁ ଜଗନ୍ନାଥଙ୍କ ସୁଭଦ୍ରାଙ୍କ ରଥ ଆଉ ଜଗନ୍ନାଥଙ୍କ ରଥର ଡିଷ୍ଟାନ୍ସ ବହୁତ ଥିଲା, ମୋ ଗୋଡ଼ ପାଇବନି, ଯାହା ମୁଁ ଛୋଟ ଛୁଆକୁ ଏପଟକୁ ସେପଟ ବି ନେଇପାରିବିନି। ମୁଁ ଭାବୁଛି ପ୍ରଭୁ ଏଇଠୁ କ'ଣ ମୁଁ ଫେରିଯିବି, ଏତେ ମୋ ପ୍ରତି ଏତେ ଅବିଚାର, ମୁଁ କ'ଣ ଭୁଲ କରିଛି, କେବେ ବି ମୋତେ ସାହାଯ୍ୟ କର, ମୁଁ ତୁମକୁ କେମିତି ଦେଖିଦେବି, ଆଖି ପୁରେଇକି ଟିକେ ଦେଖିଦେବି, ହୁଏତ ଆଉ ଆସିପାରିବି କି ନ ଆସିପାରିବି, ମନରେ ଏଇ ଭାବନା ବି ଥିଲା। ହଠାତ୍ ଜଣେ ପୁରା କଳା ହେଇକି ଡେଙ୍ଗା ହେଇକି ଲୋକ, ପଣ୍ଡା ଆମର ଜଣେ, ସିଏ ପୁରା ସିଧା ଆସିଲେ, କିଛି ନାହିଁ, ମୋତେ ପଚାରିଲେନି, କିଛି ନାହିଁ। ମୋ ଝିଅକୁ ଏପଟୁ ଦୁଇ ପଟେ ସିଏ ନିଜେ ଗୋଡ଼ ଏମିତି କରିଦେଲେ, ଆଉ ଏପଟରୁ ବଡ଼ ଝିଅକୁ ଛାଡ଼ିଦେଲେ, ସେପଟୁ ସାନ ଝିଅକୁ ଛାଡ଼ି ମୋତେ ବି ହାତ ଟେକି ଛାଡ଼ିଦେଲେ। ମୁଁ ଯେ ସେପଟେ ପହଞ୍ଚିକି ଅନେଇଲା ବେଳକୁ କେହି ନାହାନ୍ତି। ମୁଁ ଆଜି ବି ଆଜିକା ଡେଟ୍ରେ ବି ଦୀର୍ଘ ଏତେ 10-15 ବର୍ଷ ତଳର କଥା ମୁଁ କହୁଛି, ଯେତେବେଳେ ମୁଁ ମନେ ମନେ ମୁଁ ଖୋଜୁଛି ସେଇ ତାଙ୍କର ସେଇ ସୁନ୍ଦର ସୁଢଳ ଶରୀରଟାକୁ ମୋ ମନରେ ଆଜି ପର୍ଯ୍ୟନ୍ତ ଛବି ଆଙ୍କି ହେଇକି ରହିଛି। ମୁଁ ତାଙ୍କୁ ମନେ ମନେ ଖୋଜୁଛି, ମୁଁ କେବେଳେ ଦେଖିଲେ ତାଙ୍କୁ ଥରେ ମୁଣ୍ଡିଆ ମାରିବି ଯେ ମୋ ଦର୍ଶନ। କିନ୍ତୁ ସେଇଟା ତ ସିଏ ନିଜେ ତ ଭଗବାନ, ସେ ଜଗନ୍ନାଥ ଆସିଥିଲେ ମୋତେ ତାଙ୍କୁ ଦର୍ଶନ ଦେବା ପାଇଁ, ଯେ ମୁଁ ତାଙ୍କୁ କେମିତି ଦେଖିଦେଇକି ଯାଇଥିଲି। ଆଉ
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏତିକି ବାର୍ତ୍ତା, ସମସ୍ତେ ଠାକୁରଙ୍କୁ ଭକ୍ତି କରନ୍ତୁ, ବହୁତ ବହୁତ ଭଲ ପାଆନ୍ତୁ, ସେ ନିଶ୍ଚୟ ଆସିବେ, ସେ ନିଶ୍ଚୟ ତୁମ ହାତ ଟାଣିକି ତୁମକୁ ସତ୍ୟ ଧର୍ମ ନ୍ୟାୟ ପଥରେ ନିଶ୍ଚୟ ନେଇକି ଯିବେ।
ସତ୍ୟ ଧର୍ମ ନ୍ୟାୟ ପଥରେ ମହାପ୍ରଭୁ ନିଶ୍ଚିତ ନେଇକି ଯିବେ, ଏ ବିଶ୍ୱାସ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ, ସବୁଦିନ, ଯେଉଁ ଦିନଠୁ ଓଟିଭି ଯେଉଁ ଆମେ ଇଏଟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ।
ମୋ ନାଁ ହେଉଛି କିରଣ ଶର୍ମା। ମୋ ଜନ୍ମ ଅଛି ସବୁ କଟକ, ବର୍ନ ବଟଅପ୍ ସବୁ ଏଇଠୁ କଟକରୁ। ଆଉ ମୋ ବାପା ଘର ଏଇଠି, ମୁଁ ବାହା ହେଇଛି କୋଲକାତାରେ। ଆଉ ମୁଁ ଯେତେ ଥରେ ନୂଆ ବର୍ଷ ମୁଁ ସବୁବେଳେ ଭୁବନେଶ୍ୱର କଟକ ଆସେ ବାପା ଘରେ। ଆପଣ ଜାଣିଥିବେ ଆମର କଟକ ଭୁବନେଶ୍ୱର ଦାମ ମହାରାଜ ଭାଇ ମିଠା ଦୋକାନ, ଆପଣ ସମସ୍ତେ ଜାଣିଛନ୍ତି, ସେ ଆମ ବାପା ଘର। ଭାଇମାନେ କଟକରେ ଅଛନ୍ତି ସବୁ। ତ ସବୁ ନୂଆ ବର୍ଷରେ ଆମମାନେ ସବୁବେଳେ ପୁରୀ ଆସୁଥିଲେ। ଅବିକା କେତେ ବର୍ଷ ହେଇଗଲା, ଏତେ ଜିମ୍ମେଦାରୀ ହେଇଗଲା ଝିଅମାନର, ଆସିପାରୁନାହିଁ। 2 ଦିନ ଆଗରେ ନୂଆ ବର୍ଷ ଆସିଲା, ଆମମାନେ ମନେ କଲେ, ମୁଁ ମନେ ଭାବୁଥିଲି କି ଆମମାନେ ସବୁ ବର୍ଷ ନୂଆ ବର୍ଷ ପୁରୀ ଯାଏ, ଏଥର ଯାଇପାରିଲେ ନାହିଁ। ହଠାତ୍ ମୋ ଭାଣିଜୀ ମୋତେ ପଚାରିଲା କି ମାମି ଯିବ ସେଠି ପୁରୀ ଯିବେ, କାଲି ଆମର 2 ଦିନର ପ୍ରୋଗ୍ରାମ୍ ଅଛି। ହଠାତ୍ ଆମର 2 ଦିନ ପାଇଁ ପ୍ରୋଗ୍ରାମ୍ ହେଲା। ସେ ପାଇଁ ମୁଁ ଜଗନ୍ନାଥ ସ୍ୱାମୀକୁ ମନ କଲି ଆଉ ସେ ମୋତେ ଡାକିଲା। ଆଉ ମୁଁ ସବୁବେଳେ କହୁଥିଲି ସେମିତି ରଥଯାତ୍ରା ଦେଖେ, ମୋ ପାଇଁ ସେଇ ଗୀତ ସବୁଠୁ ଭଲ, ହାତ ଧରି ମତେ ଡାକିବ କି ସତେ ଦର୍ଶନ କରିବାକୁ ପୁରୀକୁ, ଆଜି ମୁଁ ଦର୍ଶନ କରିଲି ମୋ ନୀଳମଣିର, ଆଜି ମୁଁ ଦର୍ଶନ କରିଲି ମୋ ନୀଳମଣିର।
ଆଜି ମୁଁ ଦର୍ଶନ କଲି ମୋ ନୀଳମଣିକୁ। ଆଉ କ'ଣ ହାତ ମାନେ ଭଲ ସୁନ୍ଦର ଭାବ।
ବହୁତ ବହୁତ ଧନ୍ୟବାଦ। ଆଜି ନୂଆ ବର୍ଷର ସଭିକୁ ଶୁଭକାମନା। ଜୟ।
ଗୋଟେ କଥା କହିବେ, ଆପଣ ପ୍ରତି ବର୍ଷ ଆଗେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନୂଆ ବର୍ଷରେ, କେତେ ବର୍ଷ ଲଗାତାର ଆସିଛନ୍ତି?
ମୋର ଗଣତି ନାହିଁ, ମୋର ଗଣତି ନାହିଁ, ମୁଁ କହିପାରେ ମୋର ନାଇଁ ନା, ପୁରା ପିଲାଦିନରୁ ମୋର 200-300 ଟ୍ରିପ୍ ହେଇଯାଇଛି ଏଠି। ହଁ।
ପ୍ରତିବର୍ଷ ମାନେ 200-300 ଥର ହେଇଯାଏ। ଆଚ୍ଛା, ଗୋଟେ କଥା କହିବେ, ଇଏ ସବୁକୁ ନେଇ ଆପଣ ତ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଟିକେ ଡେରିରେ ହେଲେ ବି ଜଞ୍ଜାଳ ବଢ଼ିଗଲେ ବି, ନୀଳମଣିକୁ ଦର୍ଶନ କଲା ଭିତରେ ବା ଦର୍ଶନ କରିବା ପାଇଁ ପୁଣି ସେପଟେ ଘର ସଂସାର ଜଞ୍ଜାଳ, ଇଏ ସବୁକୁ ନେଇ କ'ଣ ରହିଛି ବଡ଼ ଅନୁଭୂତି?
ବଡ଼ ଅନୁଭୂତି କାଳିଆର ଗୋଟେ ଭାବନା ରହିଛି। କାଳିଆ ପିଲାଦିନରୁ ଆମ ମନରେ, ଯେତେ ଥରେ ତାକୁ ମନେ କରିବି, ଯାହା କିଛି ଅସୁବିଧା ହେବ, ସେ ସଙ୍ଗେ ସଙ୍ଗେ ମୋ କାମ ହୋଇଯାଏ ତାକୁ ମନ କଲେ। ଇଏ
କିଛି ଅସୁବିଧା ହବ, କାଳିଆ ଉଦ୍ଧାର କରିଛି?
ନିଶ୍ଚୟ ନିଶ୍ଚୟ ଉଦ୍ଧାର କରିଛି। ଯେତେ ଏକ୍ଜାମ୍ପଲ୍, ଯେମିତି ବି ମୋର କିଛି ଅସୁବିଧା ହେଲା, ମାଇ ହଜବେଣ୍ଡ ଯେମିତି ଅସୁବିଧା ଅଶୁଭ କଲେ, ଯେମିତି କଲେ, ନା କରିଲି, କାନ୍ଦିଲି, ଏକଦମ 2 ଦିନରେ ଠିକ୍ ହେଇଯାଇଛି। ଆଉ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ, କ'ଣ ମେସେଜ ଦେବେ?
ମେସେଜ ଦେବି, ଜଗନ୍ନାଥ ଆମର ସବୁଠୁ ଆମର ହେଇଛି ସକଟ ଦେବ, ଆଉ ୟାର ଯୋ ନୟନ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, କଲିକତାରେ ଥିଲାବେଳେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖୁଛି, ରଥଯାତ୍ରାରେ ଦେଖୁଛି। ମୋ ରଥଯାତ୍ରାର ରିଲ୍ ଲଗାଏ, ସବୁବେଳେ ଦେଖେ। ମୁଁ କେଉଁ ଦିନ ମୁଁ ମୋ ଏଇଠି ଜାଗାରେ ମୁଁ ଭୁଲୁ ପାରୁନାହିଁ, ଭୁଲୁ ନାହିଁ। ଆମର ପିଲାମାନେ 10 ଜଣ ପୁରା ଫ୍ୟାମିଲି ବସିଲେ ଆମର ଏଇଟା ସବୁ କଥାବାର୍ତ୍ତା ଠାକୁରଙ୍କର।
ଆପଣ ଓଡ଼ିଆ ତ ବହୁତ ଭଲ ବୁଝିଗଲା ଭଳିଆ ଏକଦମ କରୁଛନ୍ତି। ଆପଣ ଓଡ଼ିଆ ଲୋକ, କଟକରେ ସବୁ, ତେଣୁ ବହୁତ ସୁନ୍ଦର ଓଡ଼ିଆ ବି କହୁଛନ୍ତି। ପିଲାମାନେ କେମିତି କ'ଣ କହୁଛନ୍ତି?
ପିଲାମାନେ ମୋର ଜେଭିୟର ଏଠି କ୍ୟାମ୍ପସରେ କରିଛି, MBA ଏଠି କରିଛି, ଝିଅ ବି ଓଡ଼ିଆ ମୋ ପିଲାମାନେ କହିପାରେ ବହୁତ ବଢ଼ିଆ।
ଆରେ ବାহ, ବହୁତ ମାନେ ଗର୍ବର କଥା। ଯା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଶୁତୋଷ ଷଡ଼ଙ୍ଗୀ, ଆଉ ଆମ ଗ୍ରାମ ହେଉଛି କାଦୁଆ ମଙ୍ଗରାଜପୁର ଶାସନ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ।
କାଦୁଆ, ଯାହା ହଉ, କାଦୁଆ ମଙ୍ଗରାଜପୁର କହିଦେଲେ, ମୁଁ ଏଇ ପୁରୀ ପାଖରେ ରହିଯାଇଥିଲି, କାଦୁଆ ପାଖରେ। ଆଚ୍ଛା ହଉ, ମଙ୍ଗରାଜପୁର। ଷଡ଼ଙ୍ଗୀ ସାର୍, ଆପଣ ତ ଷଡ଼ଙ୍ଗରେ ପୁରା ଏକଦମ ଚତୁର ଥିବେ। ହଉ, କ'ଣ ରହିଛି ଅନୁଭୂତି କହିଲେ?
ଅନୁଭୂତି ଆଜ୍ଞା ତ ବହୁତ କିଛି ଅଛି, ବଟ୍ ବିନା ଜଗନ୍ନାଥଙ୍କର ଆଶୀର୍ବାଦରେ ଆଉ ବିନା ତାଙ୍କର ଅନୁମତିରେ କେହି ବି ପୁରୀକୁ ଆସିପାରିବେନି। ୟାଠୁ ବଡ଼ ମାନେ ଅନୁଭୂତି କିଛି ନାହିଁ।
ଇଏ ମାନେ ଶିକ୍ଷା, କଳ୍ପ, ବ୍ୟାକରଣ, ଛନ୍ଦ, ଜ୍ୟୋତିଷ, ନିରୁକ୍ତ, ଇଏ ସବୁରେ ଯିଏ ପାରଙ୍ଗମ ଷଡ଼ଙ୍ଗୀ, ଯୋ ଧିତା ସୋ ଷଡ଼ଙ୍ଗୀ ନ, ଇଏ କହୁଛନ୍ତି ମୁଁ କ'ଣ ଖାଲି ଆସିବି।
ଭଗବାନଙ୍କ ବିନା।
ଆପଣ କ'ଣ କରନ୍ତି କହିଲେ?
ମୁଁ ଆଜ୍ଞା ସଫ୍ଟୱେୟାର ଡେଭଲପର ଅଛି।
ସଫ୍ଟୱେୟାର ଏଡ଼ିକି ଏଡ଼ିକି ଜିନିଷରେ ଏଡ଼େ ଏଡ଼େ କାମ କରିଦେବେ। ଆଉ ସଫ୍ଟୱେୟାର ଆଉ କ'ଣ କି, ତାକୁ ସଦାବେଳେ ଏସି ବି ତା ଭିତରେ ଦେଖିବେ ଡେଡ୍ ବଡି ଯେମିତି ହେବ, ସେଇ ଜିନିଷ ବି ସେମିତି, ନହେଲେ ଡେଡ୍ ହେଇଯିବ। ଆଉ ସଫ୍ଟୱେୟାର କାମ କ'ଣ ଦେଖିବେ, ସଦାବେଳେ ପୁରା ଚିଲ୍ଡ ହେଇକି ରଖିବାକୁ ପଡ଼ିବ। ଆମର ସବୁ PCR room ଗୁଡ଼ା କେମିତି ସବୁ ଚିଲ୍ଡ, ତା ଭିତରକୁ ସମସ୍ତେ ଯିବେନି। ସାରେ, ଆପଣ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି, ତାପରେ ଆପଣ ପୁଣି ବ୍ରହ୍ମପୁର। ଆଚ୍ଛା, ଇଏ ସବୁ ଭିତରେ ପୁଣି ମହାପ୍ରଭୁ ଏଠି ଆପଣ ଆସୁଛନ୍ତି, ଏ ସବୁ ଭିତରେ ଆପଣଙ୍କ ଜୀବନରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କୁହନ୍ତୁ।
ବହୁତ ସାରା ଜିନିଷ ଅଛି ଆଜ୍ଞା। ଦେଖନ୍ତୁ, ଯେତେବେଳେ ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ରେ ଯେତେବେଳେ ମିସମ୍ୟାଚ୍ ହୁଏ ଆଉ ବହୁତ ସାରା ପ୍ରେସର ଆସିଥାଏ, ସେ ସମୟରେ ଏସବୁକୁ ବାଲାନ୍ସ ଆଉଟ୍ କରିବା ପାଇଁ ଆମକୁ, ଦେଖନ୍ତୁ, ଆଜିକାଲି ଜମାନାରେ କିଏ ଭଗବାନଙ୍କୁ ମାନୁଛନ୍ତି, କିଏ ମାନୁନାହାନ୍ତି, କିନ୍ତୁ ମୁଁ କହିବାକୁ ଚାହୁଁଛି କି ଭଗବାନ ଅଛନ୍ତି ଆଉ ଆପଣ ଯଦି ତାଙ୍କୁ ଭଲ ମନରେ ବି ଡାକି ପାରନ୍ତି, ସେ ଆପଣଙ୍କୁ ସଦାବେଳେ ସାହାଯ୍ୟ କରିପାରିବେ। ଆପଣ ଯେଉଁଠି ରହନ୍ତୁ ନା କାହିଁକି, ମାନେ ଯେଉଁ ପରିସ୍ଥିତିରେ, ଯେଉଁ ସିଚୁଏସନ୍ରେ ଆଉ ଯେଉଁ ଲେଭେଲରେ ରହନ୍ତୁ ନା କାହିଁକି, ଆପଣଙ୍କୁ ସେ ସଦାବେଳେ କିଛି ନା କିଛି ହିଣ୍ଟ ଦେବେ, କିଛି ନା
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆପଣଙ୍କୁ କ'ଣ ସାହାଯ୍ୟ କରିଛନ୍ତି ଆପଣ ଟିକେ ଆକୁ କହିଲେ ସମସ୍ତେ ଚାହିଁଛନ୍ତି।
ଦେଖନ୍ତୁ ଆଜ୍ଞା, ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ମୁଁ ଜାଣିବାରେ ଭଗବାନ ମୋ ପାଖରେ ହିଁ ଅଛନ୍ତି ଆଉ ମୋତେ ସଦାବେଳେ ସପୋର୍ଟ ହିଁ କରୁଛନ୍ତି।
ମାନେ ଇଏ ଆପଣଙ୍କ ଭିତିରି କଥା ହେଇଗଲା।
ଆଜ୍ଞା, ଏଇଟା ଗୁପ୍ତ କଥା।
କାରଣ ନାଇଁ, ଯାହାଟା ଗୁପ୍ତ ନୁହଁ ତାକୁ ଟିକେ କୁହନ୍ତୁ, କିଛି ଅସୁବିଧା ନାହିଁ। ଇଏ କ୍ଷେତ୍ର ତ ଗୁପ୍ତ କ୍ଷେତ୍ର, ଇଏ କ୍ଷେତ୍ର ମହାପ୍ରଭୁ ଗୁପ୍ତରେ ପୂଜା ପାଉଥିଲେ, ଶେଷକୁ ନିଜେ ନିଜେ ଯାଇ ପ୍ରକାଶ କରିଦେଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ଆଗରେ। ତେଣୁ ଯଦି କିଛି ପ୍ରକାଶ କରି ହବ, ଏମିତି କିଛି ଅନୁଭୂତି ଅଛି, ଆପଣ ଅନୁଭବ କରିଛନ୍ତି, କାରଣ ଆମେ ବି ଟିକେ ସେ ବାଟକୁ ମାନେ ନିଜର କରିବୁ ନା, ନହେଲେ କହିବୁ ହଁ ସାର୍ ଆସିଲେ କ'ଣ କହିଦେଇ ଗଲେ। କ'ଣ ଗୋଟେ ଏମିତି କୁହନ୍ତୁ ଯେଉଁଟାକି ଆପଣ ଅନୁଭବ କରିଛନ୍ତି ଆଉ ଯେଉଁଠି ଫିଲ୍ କରିଛନ୍ତି ବା ଅନୁଭବ କରିଛନ୍ତି ଯେ ବାସ୍ତବରେ ଏଠି ମହାପ୍ରଭୁ ମୋତେ ହିଁ ରକ୍ଷା କରିଛନ୍ତି ବା ମୋତେ ହିଁ ଏ ମାର୍ଗ ମହାପ୍ରଭୁ ଦେଖେଇଛନ୍ତି, ତାଙ୍କ ବିନା ବାସ୍ତବରେ କେହି ନାହିଁ, ଯେଉଁଟାକି ଆପଣ ସମସ୍ତଙ୍କୁ ସେୟାର କରିପାରିବେ।
ଆଜ୍ଞା ଦେଖନ୍ତୁ, ମୁଁ 2 ବର୍ଷ ହେଲା କଣ୍ଟିନ୍ୟୁଅସଲି ଆଉଟ୍ ଅଫ୍ ଇଣ୍ଡିଆ ଯିବା ପାଇଁ ଟ୍ରାଏ କରୁଥିଲି। ବହୁତ ସାରା ସିଚୁଏସନ୍ରେ ମୋର ଏମିତି ବି ସିଚୁଏସନ୍ ଆସିଛି ଯେଉଁଟାରେ ମୁଁ ଫାଇନାଲ୍ ରାଉଣ୍ଡରେ ଯାଇକି ଏଲିମିନେଟ୍ ହେଉଥିଲି ବି ଇଏ ହେଉଥିଲି, ବଟ୍ ଫାଇନାଲ୍ ଇଣ୍ଟରଭ୍ୟୁରେ ମୋର ସିଲେକ୍ସନ୍ ହେଲା। ଏବେ ମୁଁ ଆଉଟ୍ ଅଫ୍ ଇଣ୍ଡିଆରେ ଅଛି ଆଉ ଆର ସବୁ କ୍ରେଡ଼ିଟ୍ ମୁଁ ଭଗବାନଙ୍କୁ ଦେବାକୁ ଚାହୁଁଛି। ଆଉ କିଛି କହିପାରିବିନି।
ସତରେ ଗୁପ୍ତ ଲୋକ ଇଏ? ହଁ, ବ୍ରହ୍ମପୁର ଲୋକ ନ ହେଇଥିଲେ ମୁଁ ଏତେ ପଚାରି ନଥାନ୍ତି, ମୁଁ ଜାଣିଛି ବା ସେ କହିବେ ଆଉଟ୍ ଅଫ୍ ଇଣ୍ଡିଆରେ ରହୁଛନ୍ତି, ଆକୁ ଲୁଚେଇ ଲୁଚେଇ ରଖିଥିଲେ। ଆରେ ଆମକୁ ଗର୍ବ, ଆମେ ଏଇଠୁ ପୁରୀରୁ ବାହାରିକି ଚନ୍ଦନପୁର ଯାଇପାରୁନୁ ବୁଲିବାକୁ। ଆପଣ କୋଉଠି ଅଛନ୍ତି ଏବେ?
ଆଜ୍ଞା, ସାଇପ୍ରସ୍, ୟୁରୋପ ୟୁନିୟନ।
ୟୁରୋପ ୟୁନିୟନ ମାନେ ୟୁରୋ ଚାଲିଛି ସେଠି ଆପଣଙ୍କର। ଯାହା ଆମେ ସବୁ ଡଲାର ନାଁ ଶୁଣିଛୁ, କିନ୍ତୁ ଆପଣ ୟୁରୋ ପାଉଛନ୍ତି ନାଇଁ?
ହଁ ଆଜ୍ଞା, ହଁ ଆଜ୍ଞା।
ଆଚ୍ଛା ହଉ, ତେବେ ସେଠି କେତେ ଦିନ ହେଲାଣି?
2 ବର୍ଷ ହେଇଗଲାଣି ଆଜ୍ଞା।
2 ବର୍ଷ ହେଇଗଲାଣି। ସାର୍ ଅଛନ୍ତି ବାହାରେ। ଆସିଲା ବେଳେ ଇଣ୍ଡିଆକୁ ଯେତେବେଳେ ଆସିଲେ, ଫାଷ୍ଟ ଆପଣ ଇଣ୍ଡିଆରେ ପାଦ ଦେଲେ, କେମିତି ଅନୁଭୂତି ଆସିଲା?
ଆଜ୍ଞା, ତାର ଅନୁଭୂତି କହିବି ହବନି। ସେ ଆପଣ କୋଉଠି ବି ରୁହନ୍ତୁ, ନିଜ ଗାଁ, ନିଜ ମାଟି ଆଉ ଭାରତର ଅନୁଭୂତି ସିଏ କାହା ସହିତ ଭାଇ ଇନକମ୍ପାରେବଲ୍ ସାର୍।
ଆଖିରୁ ଦିଟୋପା ଲୁହ ଗଡ଼ି ଯାଇଛି ନା ଗଡ଼ିନି?
ସଦାବେଳେ ରହିବ ସାର୍।
ତାପରେ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିଲେ, କାରଣ ମହାପ୍ରଭୁଙ୍କୁ ଡାକିକି ଆପଣ ଯାଇଥିଲେ, ମହାପ୍ରଭୁଙ୍କୁ ଆସିଲେ, ସେ ଭାବ କିଛି ମହାପ୍ରଭୁଙ୍କୁ ଜଣେଇଲେ?
ତାଙ୍କ ବିନା ଅନୁମତିରେ ଆଜ୍ଞା ପତ୍ର ବି ହଲୁନି, ଆମେ କିଏ ସାର୍? ତାଙ୍କର ଆଦେଶରେ ହିଁ ଆମେ ଆସିପାରିଲୁ। ସବୁ ତାଙ୍କର ହିଁ ନୀଳା। ହଁ।
ଏଇଟା ମୁଁ କାହିଁ ପଚାରୁଛି, ଗୋଟେ ପ୍ରଥମ ଅନୁଭୂତି, ଗୋଟେ ସ୍ୱତନ୍ତ୍ର ଅନୁଭୂତି, ସତ କଥା ଏମିତି ଆସେ। ଯେମିତି ଆପଣ ଦେଖିବେ, ଆମେ ବାହାରେ ଗୋଟେ ଜାଗାରେ ଇଣ୍ଡିଆର ପାଣି ପବନ ଛାଡ଼ିକି ଆମେ ବାହାରେ ରହିଲେ, ଦୀର୍ଘ 2 ବର୍ଷ ଅତିକ୍ରମ କଲେ। କେତେ ବର୍ଷରେ ଆପଣ ଘରକୁ ଆସିଥିଲେ?
ବର୍ଷେ ହେଇଗଲାଣି।
ବର୍ଷେ ହେଲେ ବି କମ୍ ହେଇଗଲାଣି। ଆଉ ମାନେ 8 ଦିନ ଲୋକ ନ ଦେଖିଲେ ମାନେ କେତେ କଥା ହେଇଯାଉଛି। ବର୍ଷେ ପରେ ଯେତେବେଳେ ଇଣ୍ଡିଆ ମାଟି ଭାରତ ମାତାର ପାଦ ସ୍ପର୍ଶ କରିଛନ୍ତି ଆସିକି, ସେତେବେଳେ ସେ ଭାବନା ହିଁ ଅଲଗା। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ। ଆଉ ଥରେ ଆପଣ, ଆଚ୍ଛା ଏବେ ଯିବେ କେବେ?
18ରେ ମୁଁ ଯାଉଛି, ଜାନୁଆରୀ 18ରେ, ଜାନୁଆରୀ 18ରେ। ଆଉ ଆପଣଙ୍କର ଜଗନ୍ନାଥ ବି ଆମ ପ୍ୟାରେଣ୍ଟସ୍ ମାନେ ବହୁତ ଦେଖନ୍ତି, ଆମ ଗାଁରେ ବି ବହୁତ ଜଣ ଦେଖନ୍ତି। ଖାସ କରି ମୋ ବୋଉ ଆର ବହୁତ ମାନେ ସବୁବେଳେ ଦେଖିବାକୁ ପସନ୍ଦ କରନ୍ତି।
ଆପଣ ଦେଖିବାକୁ ପସନ୍ଦ କରନ୍ତିନି?
ନିଶ୍ଚୟ ନିଶ୍ଚୟ, ବୋଉ ଦେଖିଲା ବେଳେ ଆମେ ଟିକେ ପାଖରେ ଦେଖିଦେବୁ।
ଗାଁକୁ ଆସିଲେ, ଆଉ ସେଠି କେମିତି କ'ଣ, ସେଠି ତ ଦେଖେଇ ପାରୁଛନ୍ତି ନା ପାରୁନାହାନ୍ତି?
ନାଇଁ, ଘରେ ମୁଁ ରଖିଛି, ମହାପ୍ରଭୁଙ୍କ ଫଟୋ ଟିକେ ରଖିଛି, ଆଉ ସେଇଥିରେ ଟିକେ ଯାହା ଆମେ।
ଆପଣଙ୍କ ପାଇଁ ଗୋଟେ ଏଡ଼େ ବଡ଼ ମିଛ ଯନ୍ତ୍ର ଥିବ।
ଅଛି, ଅଛି, ଅଛି।
ତା ଦେହରେ ସବସ୍କ୍ରାଇବ କରିନାହାନ୍ତି?
ଅଛି, ଅଛି। ସବସ୍କ୍ରାଇବ ହେଇନି, ମୁଁ ଜାଣିନଥିଲି ଆର ୟୁଟ୍ୟୁବ ଚ୍ୟାନେଲ ଅଛି ବୋଲି। ଏବେ ନିଶ୍ଚୟ ସବସ୍କ୍ରାଇବ କରିବି।
କହିବି ୟାର ୟୁଟ୍ୟୁବ ଚ୍ୟାନେଲ ଅଛି। ହଉ, ଏବେ ତ ଜାଣିଲେ।
ନିଶ୍ଚୟ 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 ନିଶ୍ଚୟ।
ଏବେ ୟାଡୁ ଗଲା ପରେ ଆପଣ ସବସ୍କ୍ରାଇବ କରିବେ।
Like, share and subscribe to this channel.
ମାନେ ଆମକୁ କହିଲେ ହବନି, ସମସ୍ତଙ୍କୁ ତ କହିଲେ ଆପଣ ଗଲା ପରେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଆଗ ପଠେଇବେ, ସେମାନେ ହୁଏତ ଜାଣିନ, ଏମିତି କହିହବନି ଆମେ ଯେ ସବୁ ଜାଣିଛେ ନା ନାଇଁ। ବହୁତ ବହୁତ ଧନ୍ୟବାଦ।
Thank you, thank you sir.
Jay Jagannath.